ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। ମୁଁ ତ ବାହାରିଲି ସନ୍ଧ୍ୟା ଯେମିତି ହେଲା ଘରକୁ। ଆଉ ଇଏ ଗୋଟେ ପିଲା ଦେଖନ୍ତୁ, ଆଉ ବେଣୀରେ ଫୁଲ ଖୋସୁଛି। ମୁଁ କହୁଛି ରହ ଟିକେ, ତ ମନ କରି ବେଣୀ ପାରିଥିଲି ବୋଲି ଗୋଟେ ଛୁଆ ବେଣୀ ଖୋସୁଛି ଫୁଲ। ଆଉ ତ ମୋ ପର୍ସରେ ମୋତେ କହିଲା, ତ ମୋ ପର୍ସରେ ଫୋନ୍ଟା ଟିକେ ଦେଲି, ତ ମୁଁ ତୋ ଫଟୋ ଉଠେଇଦେମି। ଆଉ ଇଏ ଗୋଟେ ଛୁଆ ଦେଖନ୍ତୁ କେମିତି ନାଚୁଛି, ମୁଁ ପଳେଇମି ବୋଲି। କାହିଁକି ତା ପାଠ ପଢ଼ା ମୁଁ ଅଟକଉଥିଲି ନା, ତ ସେଥିଲାଗି ମୁଁ କହୁଥିଲି ପଢ଼ ପଢ଼। ତ ସେଥିଲାଗି ଦେଖନ୍ତୁ ସେ କେତେ ଖୁସି। ମୋତେ କହୁଛି ତୁ ପଇସା ଦେଉନୁ, ପଇସା ଦେଉନୁ। ତ ତୋତେ ପା ପଇସା ଦେଇଥିଲି, ପୁଣି କି ପଇସା? ନା ପଇସା ଦେ, ପର୍ସ ପା ଖୋଲୁଛି, ପଇସା ଦେ। ଦେଖନ୍ତୁ ମୋ ମନ କେତେ ଦୁଃଖ। ଆଉ ତ ମୁଁ ଘରକୁ ଆସିଗଲି। ସକାଳେ କାମ ଷ୍ଟାର୍ଟ ହେଇଗଲା। ଆଉ ସକାଳେ ତ ରୁଟି ବନଉଛି ମା, ମୁଁ ବନଉଥିଲି। ମା କହିଲେ ନାଇଁ ନାଇଁ, ଆଉ ତୁ ଗୋଟେ ପତ୍ର ଜାଳିକି ରୁଟି କରିବୁ ନା, ତ ମୁଁ କରିଦେଉଛି, ଆଉ ତୁ ବେଲି ଦେ। ଆଉ କହିଲି ହଉ ଠିକ୍ ଅଛି। ତ ମା ତ ରୁଟି କରୁଛନ୍ତି ପତ୍ର ଜାଳିକି, ଆଉ ସେଥିଲାଗି ମୁଁ ବେଲି ଦେଲି ତାଙ୍କ ପାଖରେ। ମା ମୋତେ ଟିକେ ସାହାଯ୍ୟ କରିଦେଲେ। ତ ମୁଁ ତ ତରକାରୀ ଅଲରେଡ଼ି ସନ୍ତୁଳା ମୁଁ ବସେଇ ଦେଇଥିଲି ଗ୍ୟାସ୍ରେ। ଆମର ତ ସବୁବେଳେ ପାଇଁ ସକାଳେ ରୁଟି ଆଉ ସନ୍ତୁଳା ହୁଏ। ତ ଦେଖନ୍ତୁ କେତେ ସ୍ପିଡ଼ରେ ଆମର ଶାଶୁ ବୋହୂଙ୍କର କାମ ଚାଲିଛି। ଆଉ ତାପରେ ଧଣିଆ ଗଛ ଲାଗିଥିଲା ନା, ତ ମୁଁ ଗଲା ପୂର୍ବରୁ ଲାଗିଥିଲା, ତ ବଢ଼ି ଯାଇଥିଲା। ମା କାଟି ନଥିଲେ, କହିଲେ ମା ଆସିଲେ ଖାଇବା। ତ ସେଥିଲାଗି ମୁଁ ଆଜି ମାଆଙ୍କୁ କହିଲି ତ କାଟ, ଆଜି ମୁଁ ଚଟଣି କରିଦେବି, ଆମେ ଖାଇବା। ତ ସେଥିଲାଗି ଚଟଣି କରୁଛନ୍ତି। ତାପରେ ଆସିଗଲି ମୁଁ ରୋଷେଇ ପାଖକୁ। ଦେଖନ୍ତୁ ଆଜିର ଆଇଟମ୍ ହେଲା ଆମର ତ ଡାଲି ଆଉ ଫୁଲକୋବି ଆଳୁ ଭଜା, ଶାଗ ଭଜା, ଧଣିଆ ଚଟଣି। ଆମର ତ ଆଜି ସୋମବାର ବୋଲି ଆଜି ପୁରା ସାଧା ସାଧାରେ ଚାଲିଛି ଆଇଟମ୍। ତ ଦେଖନ୍ତୁ ମୁଁ ରୋଷେଇରେ ପୁରା ବ୍ୟସ୍ତ। ଆଉ ଆପଣମାନେ କ'ଣ କରୁଛନ୍ତି କହିବେ ପ୍ଲିଜ୍, ସବସ୍କ୍ରାଇବ୍ ଟିକେ କରିଦେବେ।